ଧୀରେ ଧୀରେ ସମସ୍ତ ଜମିକୁ ଅକ୍ତିଆର କରିନେବେ ସରକାର। ମୁଣ୍ଡ ପିଟିବେ ଜମି ମାଲିକ, ଦେଖୁ ଦେଖୁ ଜମି ଛଡ଼େଇ ନେଇଯିବେ ସରକାର। ମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ, ଏବେ ସମସ୍ତ ଜମିକୁ ସରକାରଙ୍କୁ ଦିଆଯିବ। ଜମି ନଦେଲେ ସେ ଜେଲ୍ ଯିବ। ହଁ ଆଜ୍ଞା, ପୁଣି ଥରେ ବିଜେପି ସରକାର ଓଡ଼ିଶାରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସମସ୍ତ ଜମିକୁ ନିଜେ ନେଇଯିବେ ସରକାର। ଜଣ ଜଣଙ୍କ ଜମିକୁ ସରକାର ନିଜ ଅକ୍ତିଆରକୁ ନେଇଯିବେ। କାହାକୁ ଛଡ଼ାଯିବନି। ଯାହା ପାଖରେ ଜମି ଥିବ ତାକୁ ଟାର୍ଗେଟ କରାଯିବ, ଆଉ ସେଇ ଜମି ମାଲିକ ସିଧା ସବୁ ଜମିକୁ ସରକାରଙ୍କୁ ହସ୍ତାନ୍ତର କରିବ। ତେବେ ଏନେଇ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ବେଳେ ଭୟରେ ଥରିଲେଣି ଜମି ମାଲିକମାନେ। କାରଣ ଯାହା ପାଖରେ ଜମି ଅଛି, ସେ ସବୁ ଜମିକୁ ଏବେଠୁ ସରକାର ନେବାକୁ ନିର୍ଦ୍ଦେଶ ଦେଲେଣି। ସମସ୍ତେ ନିଜ ନିଜ ବାହାନା ବାହାର କରିବା ସହ କେମିତି ସରକାରଙ୍କ ଦୃଷ୍ଟିରୁ ବଞ୍ଚିବେ ତାକୁ ନେଇ କିଏ କେଉଁଠି ଲୁଚିଲେଣି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯାହା ପାଖରେ ଜମି ଅଛି ସମସ୍ତେ ସରକାରଙ୍କୁ ହସ୍ତାନ୍ତର କରନ୍ତୁ, ନଚେତ୍ ସରକାର ଯେତେବେଳେ ଆକ୍ସନ୍ ନେବେ ସେତେବେଳେ ଜଣେ ଜଣେ ଜମି ମାଲିକ ଜେଲକୁ ଯିବେ। ହଁ ଆଜ୍ଞା, କେବେଠାରୁ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ସେବେଠାରୁ ଓଡ଼ିଶାରେ କିଛି ନୂଆ ନୂଆ ଆଇନ ଲାଗୁ ହୋଇଛି। ତାରି ଭିତରେ ଏହି ଜମି ମାଲିକ ଆଉ ସରକାରଙ୍କ ଭିତରେ ତିଆରି ହୋଇଥିବା ନିର୍ଦ୍ଦେଶ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା ଅନୁସାରେ ରାଜ୍ୟରେ ଏବେ ଏମିତି ଅନେକ ସରକାରୀ ଜମି ଅଛି, ଯାହାକୁ କିଛି ବଡ଼ ବଡ଼ିଆ ଲୋକେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଜମିକୁ ନିଜେ ମାଲିକ ହୋଇ ତାକୁ ମାଡ଼ି ବସିଛନ୍ତି। ଏମିତିକି ସେହି ସରକାରୀ ଜମିରେ ନିଜେ ଘର ତିଆରି କରିଲେଣି ତ ଆଉ କିଏ ନିଜର ବ୍ୟବସାୟ ଆରମ୍ଭ କଲେଣି, ଯାହାକୁ ନେଇ ଅନେକ ଥର ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନେ ସରକାରୀ ଜମିକୁ ଅକ୍ତିଆର କରିଛନ୍ତି, ସେ ସବୁ ଜମିକୁ ପୁଣି ଥରେ ସରକାରଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କିଛି ଅମାନିଆ ସରକାରଙ୍କ ଏତେ ନିର୍ଦ୍ଦେଶ ପରେ ସେମିତି ଜମିକୁ ଜବରଦଖଲ କରୁଛନ୍ତି, ଯାହାକୁ ନେଇ ଦର୍ଶକ ବନ୍ଧୁ, ଏବେ ସରକାର ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ସେହି ଜମିରେ ଜବରଦଖଲ ଉଚ୍ଛେଦ କରାଯିବ ଆଉ ଜମିକୁ ଅକ୍ତିଆର କରିଥିବା ମାଲିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ସେହି ସରକାରୀ ଜମିର ଜବରଦଖଲ ଉଚ୍ଛେଦ କରୁଛନ୍ତି ଆଉ କେତେ ଜଣ ଜମି ମାଫିଆଙ୍କୁ ଜେଲ୍ ପଠାଉଛନ୍ତି। Bureau report, Today News Live.